ପରିବହନ ବିଭାଗ ପକ୍ଷରୁ ଆଜି ମାଳତୀ ପାଟପୁର ଛକଠାରେ ଆମ ବସ୍ ଗୁଡ଼ିକର ଯାଞ୍ଚ କରାଯାଇଥିଲା। ଗାଡ଼ିଗୁଡ଼ିକର କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ଇତ୍ୟାଦି ଠିକ୍ ଅଛି ନା ନାହିଁ, ଡ୍ରାଇଭିଂ ସମୟରେ ଡ୍ରାଇଭର ମାଦକ ଦ୍ରବ୍ୟ ସେବନ କରିଛନ୍ତି କି ନାହିଁ, ତାହାର ମଧ୍ୟ ଯାଞ୍ଚ କରାଯାଇଥିଲା। ଗାଡ଼ିଗୁଡ଼ିକର ସମସ୍ତ କାଗଜପତ୍ର ଠିକ୍ ଥିବା ଓ କୌଣସି ଡ୍ରାଇଭର ମାଦକ ଦ୍ରବ୍ୟ ସେବନ କରିନଥିବା ଆଞ୍ଚଳିକ ପରିବହନ ଅଧିକାରୀ ସୁସ୍ମିତା ବେହେରା ସୂଚନା ଦେଇଛନ୍ତି। ଇନ୍ସପେକ୍ଟର ଏମ୍ଭିଆଇ ବିଭୂତି ରଞ୍ଜନ ନାୟକ ଓ ଜୁନିୟର ଏମ୍ଭିଆଇ ଦମୟନ୍ତୀ ମାହାଲି ଯାଞ୍ଚରେ ସାମିଲ ଥିଲେ। ଯଦି ଦେଖିବା, ବର୍ତ୍ତମାନ ପାଇଁ ଆମ ବସ୍ ଯେଉଁଭଳି ଭାବରେ କାଣ୍ଡ ଭିଆଉଛି, ତାହା ବର୍ତ୍ତମାନ ପାଇଁ ଚର୍ଚ୍ଚାରେ ରହିଛି। ଜଣଙ୍କ ପରେ ଜଣଙ୍କର ମୁଣ୍ଡ ନେଉଛି ଏ ଆମ ବସ୍। ଯଦି ଆମେ ଦେଖିବା, ଏଇ ବିଗତ 2025 ଆଉ 26 ଭିତରେ ପାଖାପାଖି 10ରୁ 15 ଜଣଙ୍କର ଜୀବନ ନେଇ ସାରିଲାଣି ଆମ ବସ୍। ଏକାଧିକ ଆହତ ମଧ୍ୟ ହୋଇଛନ୍ତି। ଗାଡ଼ି ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଆମ ବସ୍ ଉପରେ ଲୋକଙ୍କର ଭରସା ତୁଟୁଛି ଏବଂ ଆମ ବସ୍କୁ ଦେଖିବା ମାତ୍ରକେ ଲୋକମାନେ 500 ମିଟର ଦୂରରେ ରହୁଛନ୍ତି। ତେଣୁ ଏବେ ସରକାର ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସମସ୍ତ ଆମ ବସ୍ ଗୁଡ଼ିକ ଯାଞ୍ଚ କରାଯାଉଛି ଏବଂ ଏହାକୁ ଚଲାଉଥିବା ଡ୍ରାଇଭରମାନଙ୍କର ଡିଏଲ୍ ଅଛି କି ନାହିଁ, ସେମାନେ ମାଦକ ଦ୍ରବ୍ୟ ସେବନ କରୁଛନ୍ତି କି ନାହିଁ, ଏସବୁ ଜିନିଷ ଉପରେ ମଧ୍ୟ ତଦାରଖ କରାଯାଉଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।